ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୋର ଏଇଟା ଜାଲ ଦେଖୁଛନ୍ତି, ମାଛ ମାରିବା ପାଇଁ ପ୍ରୋଗ୍ରାମ କରୁଛି। ମୁଁ ଜାଲ ଗୋଟେ କିଣିଲି ଆଉ ଟର୍ଚ୍ଚ ଗୋଟେ କିଣି ଆଣିଲି। ଆମେ ମହାନଦୀ ଗାଧୋଇବା ପାଇଁ ଯାଇଥିଲୁ, ସେଠି ମୁଁ ଦେଖିଲି ବହୁତ ମାଛ ଅଛନ୍ତି। ତ ଏଇଟା ମୁଁ ଦେଖନ୍ତୁ, ଏଇଟା ମୁଁ ସଜାଉଛି ସେ ଜାଲଟାକୁ, ଏଟାକୁ ନେଇକି ଯିବି ମହାନଦୀରେ। ଜାଲ ଏଇଟା ଫାଶୀ ଜାଲଟା, ଫାଶୀ ଜାଲ ପକେଇବୁ, ରାତି ଯାକ ରହିବ, ସକାଳେ ପୁଣି ମୁଁ ଧରି ଆସିବି। ତାପରେ ସକାଳେ ମୁଁ ପୁଣି ଦେଖେଇବି କେତେଟା ମାଛ ଲାଗିଛନ୍ତି। ନିଶା, ମାଛ ନିଶା। ଛୋଟବେଳେ ଆମେ ବହୁତ ମାଛ ଧରୁଥିଲୁ। ଆମ ଗାଁ ପାଖରେ ନଦୀଟି ଗୋଟେ ଅଛି ତ, ସେଠି ବହୁତ ମାଛ, ଆମେ ରାତି ଯାକ ମାଛ ମାରୁଥିଲୁ। ତ ଆଜି ସେ ଚାନ୍ସ ଗୋଟେ ମିଳିଛି, ଯାହା ହଉ ମହାନଦୀକୁ ଯିବା ମାଛ ମାରି, କେତେ ମାଛ ଲାଗୁଛନ୍ତି ଦେଖିବା। କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ନଦୀକୁ ଆସିଲୁ, ଏବେ ଜାଲ ପକେଇବୁ। ରାତି ସାରା ଏଇଟା ରହିବ ଏ ପାଣି ଭିତରେ। ଆସନ୍ତାକାଲି ମୁଁ ସକାଳୁ ଏଇଟା ଧରିକରି ଯିବି, ଦେଖିବା କେତେ ମାଛ ଲାଗୁଛନ୍ତି। ଏ ନଦୀକୁ ଏବେ ଆମେ ପହଞ୍ଚିଲୁ ଜଷ୍ଟ ଏଇଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ନୂତନ ସକାଳ, ନୂତନ ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ। ମୁଁ ଗଲାକାଲି ରାତିରେ ଆପଣଙ୍କୁ ଦେଖେଇଥିଲି ଜାଲ ପକାଇବା ପାଇଁ ମହାନଦୀ ଯାଉଛି। ତ ମୁଁ ସକାଳୁ ଆଜି ଗଲି, ମର୍ଣ୍ଣିଂ ରନିଂ କରିବା ପାଇଁ ଗଲି। ମୋର ମଲ୍ଟିପର୍ପଜ୍ ହେଇଗଲା, 4 କିଲୋମିଟର ପାଖାପାଖି ମୁଁ ଦୌଡ଼ିଲି। ମହାନଦୀ ଗଲି, ମହାନଦୀରୁ ଯେଉଁ ଜାଲ ମୁଁ ବସେଇଥିଲି, ଜାଲ ମୁଁ ଧରିକରି ଆସିଲି। ଆପଣମାନଙ୍କୁ ଦେଖେଇବି କେତେ ସାରା ମାଛ ଲାଗିଛନ୍ତି। ବଡ଼ ବଡ଼ ମାଛ ଆଜି ଲାଗିଛନ୍ତି। ତା ସହିତ ଗୋଟେ ପୁରା କ୍ୟୁଟ୍ ବୁଲୁଥିଲା ଗୋଟେ ଏଇଟା, ଇଏ ଦେଖନ୍ତୁ କଙ୍କଡ଼ା, ଏଟାକୁ ମୁଁ ଧରିକରି ଆସିଲି। ଏ ମାଛ ଦେଖନ୍ତୁ କେତେ ସାରା ଲାଗିଛନ୍ତି, କେତେ ବଡ଼ ବଡ଼ ମାଛ ଦେଖନ୍ତୁ ଜାଲରେ। ଏଇଟା ସବୁଠୁ ବଡ଼ ସାଇଜ୍ ମାଛ। ଏ ଦେଖନ୍ତୁ, ପୁରା ଜାଲ ଫୁଲ୍ ମାଛ। କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ମର୍ଣ୍ଣିଂ ଦୌଡ଼ିବା, ଏକ୍ସରସାଇଜ କରିବା, ସବୁ କିଛି କାମ ହେଇଗଲା। ତା ସହିତ ଆଜିକାର ମାଛ ଭୋଜି ବି ହେଇଗଲା। ଏ ଗୋଟେ ସୁନ୍ଦର, ବହୁତ ବଢ଼ିଆ ମାଛ ଏଇଟା ଗୋଟେ ଦେଖନ୍ତୁ। ଏ କେଉଁ ଟାଇପ୍ର, ପୁରା ଜିଅନ୍ତା ଯାକ ସବୁ, ପୁରା ସଲ ସଲ ହେଉଛନ୍ତି ସବୁ। ବହୁତ ହି ମଜା, ଇଣ୍ଟରେଷ୍ଟିଂ ଲାଗିଲା। ବା କି ମାଛ! ଏ ଦେଖନ୍ତୁ, ଯାହା ହଉ ମୁଁ ଯେଉଁ ପରିଶ୍ରମ କରିଥିଲି, ଯାଇଥିଲି ଖୁସିରେ ଜାଲ ପକାଇବା ପାଇଁ, ମାଛ ଲାଗିଲେ। ଏ ଦେଖନ୍ତୁ, ଏପଟେ ବି ଲାଗିଥାନ୍ତେ, ଏପଟେ ସବୁ ଅସନା ଲାଗିଗଲା, ସେଥିପାଇଁ ଆଉ ଲାଗିପାରିଲେ ନାହିଁ ସବୁ ମାଛ। ହେଲେ ବି ଯଥେଷ୍ଟ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଏଗୁଡ଼ାକୁ ମୁଁ ଏବେ ଜାଲରୁ ଖୋଲିବି, ଖୋଲି ସାରିଲା ପରେ ଗୋଟେ ଥାଳିରେ ରଖିଦେବି, ଘରେ ସଫା କରିବେ। ମୁଁ ତ ଡ୍ୟୁଟି ଯିବି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଏ ଯେଉଁ ମାଛ ଧରା ଭିଡ଼ିଓ ଆଉ ରନିଂ ଭିଡ଼ିଓ, ମଲ୍ଟିପର୍ପଜ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ମେସେଜ୍ କରିକି ଜଣାଇବେ। ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Bye bye.